ଆଳି ଅଞ୍ଚଳର ବଡ଼ମଙ୍ଗ ମଠସାହି ପଡ଼ିଆରେ ଚାଲିଥିବା ସତ୍ୟ-ଦୀପକ ମେମୋରିଆଲ କ୍ରିକେଟ ପ୍ରତିଯୋଗିତାର ଅଷ୍ଟମ ସଂସ୍କରଣ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଇଚ୍ଛାପୁର ଓ ମୋହନପୁର ମଧ୍ୟରେ ଚିତ୍ତାକର୍ଷକ ମ୍ୟାଚ୍ ଦେଖିବାକୁ ମିଳିଥିଲା। ପ୍ରଥମେ ମୋହନପୁର ଟିମ୍ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 144 ରନ୍ କରିଥିବା ବେଳେ ଇଚ୍ଛାପୁର କ୍ରିକେଟ ଟିମ୍ ନିର୍ଦ୍ଧାରିତ ଓଭର ପୂର୍ବରୁ ଧାର୍ଯ୍ୟ ବିଜୟ ଲକ୍ଷ୍ୟକୁ ହାସଲ କରିନେଇ ଚାମ୍ପିୟନ ହୋଇଥିଲା। ସମ୍ମାନିତ ଅତିଥି ଭାବେ ରାଜକନିକା ଏସ୍ଏନ୍ କଲେଜର ପୂର୍ବତନ ଅଧ୍ୟକ୍ଷ ତଥା ଆଳି ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ପ୍ରଫେସର ବୈକୁଣ୍ଠନାଥ ପରିଡ଼ାଙ୍କ ସହ ମୁଖ୍ୟ ଅତିଥି ଭାବେ ସାନମଙ୍ଗ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶ୍ୟାମସୁନ୍ଦର ସେଠୀ, ସମାଜସେବୀ ଶକ୍ତିଧର ମଲ୍ଲିକ, ବିଜେଡି ସଂଗଠନ ଚୈତନ୍ୟ ପ୍ରଧାନ ଓ ଶିକ୍ଷାବିତ୍ ଶ୍ରୀକାନ୍ତ ପରିଡ଼ା ପ୍ରମୁଖ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଜୟ ଦୁର୍ଗା ସ୍ପୋର୍ଟି ବ୍ଲକର ସଦସ୍ୟମାନେ ଉକ୍ତ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ।
ଆପଣଙ୍କୁ ଏଇ କଥା ମୁଁ ଗୋଟେ ସ୍ପଷ୍ଟ ଧାରଣା ଦେବି ଯେ ଭାରତବର୍ଷ ଗୋଟେ କ୍ରିକେଟ ପାଗଳ ଦେଶ ଏବଂ ବର୍ତ୍ତମାନ ଗ୍ରାମାଞ୍ଚଳରେ ଯେଉଁ ରେଟ୍ରେ କ୍ରିକେଟ ଆଗକୁ ଯାଉଛି, ସତରେ ଆମକୁ ବିସ୍ମିତ ହେବାକୁ ଲାଗୁଛି। ଆମେ ଯେତେବେଳେ ଛାତ୍ର ଜୀବନରେ କ୍ରିକେଟ ଖେଳୁଥିଲୁ, କ୍ରିକେଟ ଗ୍ରାମାଞ୍ଚଳରେ କ୍ରୀଡ଼ା ଭାବରେ ପରିଚିତ ନଥିଲା। କ୍ରିକେଟ କେବଳ ସୀମିତ ଥିଲା ସହରାଞ୍ଚଳରେ। ବର୍ତ୍ତମାନ କ୍ରିକେଟ ଆସି ଗ୍ରାମାଞ୍ଚଳରେ ପହଞ୍ଚିଛି ଏବଂ ଯେଉଁଭଳି ଭାବରେ ମନେ ପକାଇବା ପାଇଁ, ସତ୍ୟଜିତ ଏବଂ ଦୀପକକୁ ମନେ ପକାଇବା ପାଇଁ ଆୟୋଜକମାନେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ସ୍ମାରକ ଟୁର୍ଣ୍ଣାମେଣ୍ଟ କରିଛନ୍ତି, ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ବଡ଼ମଙ୍ଗଠାରେ ମଠସାହି ବଡ଼ମଙ୍ଗ ଆନୁକୂଲ୍ୟରେ ଏଇଭଳି ଏକ ଟୁର୍ଣ୍ଣାମେଣ୍ଟ ହେବା ଫଳରେ ବହୁତ ଛୋଟ ଛୋଟ ପିଲାମାନେ କ୍ରିକେଟ ପ୍ରତି ଆକର୍ଷିତ ହେଉଛନ୍ତି। ଏଠୁ ମଧ୍ୟ ବହୁତ ପିଲା ବାହାରେ ଖେଳିବାର ସୁଯୋଗ ମଧ୍ୟ ପାଉଛନ୍ତି। ଆଉ ଆମେ ଜାଣିବାରେ ଯେ ବର୍ତ୍ତମାନ ରାଜ୍ୟ ସରକାର କ୍ରିକେଟ ପ୍ରତି ବହୁତ ପାଣ୍ଠି ମଧ୍ୟ ବିଭିନ୍ନ ଜାଗାକୁ ଯୋଗାଉଛନ୍ତି। ଏଇଥିପାଇଁ ଓସିଏ, ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ ବି ଯୋଗାଇ ଦିଆଯାଉଛି। ତେଣୁ ଆୟୋଜକମାନଙ୍କୁ ମୁଁ ନିବେଦନ କରୁଛି, ଯଦି ଓସିଏ ସହିତ ସମ୍ପର୍କ ରକ୍ଷା କରାଯାଇପାରିବ, ତାହେଲେ ଏଠି ଆଗାମୀ ଦିନରେ ଏଠି ଗୋଟେ ଗ୍ରାମାଞ୍ଚଳ ଷ୍ଟାଡ଼ିୟମ୍ ମଧ୍ୟ ହେଇପାରିବ।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।